ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 80 ବର୍ଷରେ ପାଦ ଥାପିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଜନ୍ମଦିବସକୁ ବେଶ ଧୁମଧାମ ସହକାରେ କରିଲେ ପାଳନ। ବିଦ୍ୟାଳୟରେ ଶିକ୍ଷକ ପୋଷ୍ଟିଂକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଧାରଣା, ସ୍କୁଲ ଗେଟ୍ରେ ପକାଇଲେ ତାଲା। କ୍ରାନ୍ତି ଦିବସ ଅବସରରେ ବଡ଼ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଆୟୋଜିତ। ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଉପଲକ୍ଷେ ଓଡ଼ିଶାର ଜନସାଧାରଣଙ୍କ ସହିତ ପ୍ରିୟ ବିଧାୟକ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ଜନ୍ମଦିନକୁ ବେଶ ଧୁମଧାମ ସହକାରେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁରପ୍ରେମୀ ସକାଳୁ ସକାଳୁ ମ୍ୟୁନିସିପାଲିଟି ହସ୍ପିଟାଲରେ ଫଳ ବଣ୍ଟନ କରିବା ସହିତ ନିଜ ନିର୍ବାଚନ ଅଞ୍ଚଳରେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହା ସହିତ ଭୁବନେଶ୍ୱର ମାଉସୀମା ଛକଠାରେ ସଙ୍ଗୀତ କାର୍ଯ୍ୟକ୍ରମର ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଏହା ସହିତ ଗରିବଙ୍କୁ ପୋଷାକ ବଣ୍ଟନ କରିବା ସହିତ ସମସ୍ତଙ୍କ ଲାଗି ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଥିଲେ। ସୁର ରାଉତରାୟ 80 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ତାଙ୍କର ଯୁବ ସୁଲଭ ଚମକ ଆଜି ପର୍ଯ୍ୟନ୍ତ ରହିଛି। ଆଜି ଆମେରିକା ଠାରୁ ଜର୍ମାନୀ ପର୍ଯ୍ୟନ୍ତ ବହୁ ଶୁଭେଚ୍ଛୁଙ୍କ ପକ୍ଷରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟି ଆସିଥିଲା। ନିଜ ଜନ୍ମଦିନରେ ରକ୍ତଦାନ କରିବା ସହିତ ଆଉ ଇଲେକ୍ସନ ଲଢ଼ିବି ନାହିଁ, କିନ୍ତୁ ଲୋକଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ କରିବି ବୋଲି ସୁର ରାଉତରାୟ ବାର୍ତ୍ତା ରଖିଥିଲେ।
ନାଇଁ, ରାଜନୀତି ମଲା ପର୍ଯ୍ୟନ୍ତ ରହିବ, କିନ୍ତୁ ସକ୍ରିୟ ଭୋଟରେ ଆଉ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେବେ ଏଥର 2024ରେ। ଏଇ ପିଲାମାନଙ୍କର ଯେଉଁ ଶ୍ରଦ୍ଧା, ଏମାନେ ବହୁ ବର୍ଷ ହେଲା କରୁଛନ୍ତି। ସକାଳୁ ଠାକୁର ମନ୍ଦିର ଫନ୍ଦିର ପୂଜା କଲେ, ଗରିବ ଲୋକକୁ ଫଳ ବାଣ୍ଟିଲେ, ବସ୍ତ୍ର ବାଣ୍ଟିଲେ, ଏଠି ଭଜନ ଚାଲିଛି, ଏଠି ବୃକ୍ଷରୋପଣ କଲେ, ଏଠି ଜଳଖିଆ ବାଣ୍ଟିଲେ, ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ଖାଇବା ଆରମ୍ଭ ହେବ 10ଟାଠୁ 3ଟା ପର୍ଯ୍ୟନ୍ତ, ତାପରେ ରାତିକି ମେଲୋଡ଼ି ହେବ।
Bureau report, DTV Odia. ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ବିରୋଧ ଏବଂ ଲେଭେଲ 3 ପ୍ରଧାନ ଶିକ୍ଷକ ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ଦୁନ୍ଦକୋଟ ଗ୍ରାମରେ ଥିବା ଦ୍ୱାରିକାନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 7ଟି କ୍ଲାସରେ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଯମୁନା ମୁର୍ମୁଙ୍କ ଦୀର୍ଘ 2 ମାସ ହେବ ଅନ୍ୟତ୍ର ବଦଳି ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ପ୍ରଧାନ ଶିକ୍ଷକଙ୍କ ପୋଷ୍ଟିଂ ହୋଇନାହିଁ। ଦୀର୍ଘ 2 ମାସ ହେବ ପିଲାମାନଙ୍କର ପାଠପଢ଼ା, ମଧ୍ୟାହ୍ନ ଭୋଜନ, ନବୋଦୟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ହୋଇପାରୁନାହିଁ। ଆଗକୁ ସ୍ୱାଧୀନତା ଦିବସ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ପୋଷାକ ପାଇପାରି ନାହାନ୍ତି। ଗ୍ରାମବାସୀ ଏବଂ ଅଭିଭାବକଙ୍କ ତରଫରୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରଧାନ ଶିକ୍ଷକ ଯୋଗ ମଧ୍ୟ ଦେଇନାହାନ୍ତି। ଏହାକୁ ବିରୋଧ କରି ଲେଭେଲ 3 ପ୍ରଧାନ ଶିକ୍ଷକଙ୍କ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ଲେଭେଲ 3 ପ୍ରଧାନ ଶିକ୍ଷକ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ପିଲାମାନେ ଧାରଣା ଦେବେ ବୋଲି କହିଛନ୍ତି। ଟାଣ ଖରାରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଉପରିସ୍ଥ କୌଣସି ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଗଲାକାଲି ମୁଁ ଶୁଣିଲି ଯେ ଆମର ଅଭିଭାବକ ମହଲରେ ବହୁତ ଅସନ୍ତୋଷ। ଏମାନେ ବିଓ ଅଫିସ୍ ପାଖକୁ ଯାଇଥିଲେ, ଷ୍ଟ୍ରାଇକ୍ରେ ମଧ୍ୟ ବସିଥିଲେ। ବିଓ ମ୍ୟାଡ଼ାମଙ୍କର ସାନ୍ତ୍ୱନାମୂଳକ କଥା କେତେ ଶୁଣି ସେ ଆସିଲେ। ତାଙ୍କୁ କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ସେଇ ସାନ୍ତ୍ୱନାମୂଳକ ଆଉ ଯେ ଫୋନ୍ କରିବା କି କଥା ହେବା କି କ'ଣ ଷ୍ଟାଫ୍ ପଠେଇବି ନାହିଁ, କିଛି ନାହିଁ ଆଜ୍ଞା। ଏହାର ମୂଳ କଥା ହେଲା, ଆମର ଏଠି ତାଙ୍କର ସରକାରୀ ଗାଇଡ଼ଲାଇନ୍ ହେଉଛି 3:1। ଆମ ପାଖରେ 4 ଜଣ ଟିଚର୍ ଥିଲେ, କିନ୍ତୁ ମୂଳ କଥା ହେଉଛି ଟିଚର୍ କଥା ବଡ଼ କଥା ନୁହେଁ। ଯେଉଁ ଆମର ହେଡ଼ମିଷ୍ଟ୍ରେସ୍ ଯେଉଁ ଥିଲେ ତାଙ୍କୁ ଏଠୁ ନେଇ ପଳେଇଲେ। ଯେଉଁଟା ଆପଣଙ୍କର ଲେଭେଲ୍ 3 ହେଡ଼ମାଷ୍ଟର ଥିଲେ ତାଙ୍କୁ ନେଇଗଲେ। ତେଣୁ ଏଠି ଲେଭେଲ୍ 3 ହେଡ଼ମାଷ୍ଟର ଗଲାବେଳକୁ କ'ଣ ହେଉଛି, ପିଲାଙ୍କ ପାଠପଢ଼ା ତ ସବୁଠୁ ହାମ୍ପା ରହୁଛି, ତା ସହିତ ବ୍ୟାଙ୍କରେ ଖାତା ଖୋଲିବା, ଖାଦ୍ୟ, ଅନ୍ୟାନ୍ୟ ବହୁତ କିଛି ସମସ୍ୟା, ପାଠପଢ଼ା ତ ପାଠପଢ଼ା, ଆଉ ପୋଷାକ ବଣ୍ଟନ, କୌଣସି କଥା ପ୍ରପରଲି ଚାଲୁନାହିଁ।
ତେଣୁ ଆମେ ଆଜି ମଧ୍ୟ ପିଲାଙ୍କୁ ନେଇକି ବସୁଛୁ। ମୁଁ ଆସିକି ଶୁଣିଲି ଯେ ଏଠି ଅଭିଭାବକ ମହଲରେ ବହୁତ ଅସନ୍ତୋଷ। ସେମାନେ ଆସିକି ତାଲା ପକାଇଛନ୍ତି ଗେଟ୍ରେ ଏବଂ ପିଲାମାନେ ସମସ୍ତେ ଖରାରେ ବସୁଛନ୍ତି। ଦେଖନ୍ତୁ, ଆପଣ ପଛପଟେ ଲକ୍ଷ୍ୟ କରନ୍ତୁ, ଅଭିଭାବକ ମହଲରେ ବହୁତ ସନ୍ତୋଷ। ଏପଟେ 100-200 ଲୋକ ଆସିକି ବସୁଛନ୍ତି। ଦାବି ଗୋଟିଏ ଦାବି ହେଉଛି ଆମର ସ୍ଥାୟୀ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଦରକାର।
ପିଲାମାନେ ଆକ୍ଚୁଆଲି ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଯମୁନା ମୁର୍ମୁ, ତାଙ୍କର ଅନ୍ୟତ୍ର ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସିଏ ମୋତେ ଗୋଟେ ଦିନ ପାଇଁ ଚାର୍ଜ ଦେଇକି ଯାଇଥିଲେ, କିନ୍ତୁ ଗୋଟେ ଦିନ ପରେ ସେ ଆଉ ଦେଖା ଦର୍ଶନ ନାହାନ୍ତି। ଦୀର୍ଘ 40 ଦିନ ହେଲା ପରେ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ନାହାନ୍ତି। ତେଣୁ ତାଙ୍କ ପାଖରେ ସବୁ ମାନେ ଗଡ଼ରେଜ ଚାବି ଗୁଡ଼ା ସେ ମାରି ନେଇ ଚାଲିଛନ୍ତି। ତେଣୁ ଆମ ପାଖରେ ଚକ୍ ଡଷ୍ଟର କିଛି ନାହିଁ। ଆମେ ପୁଣି ବାହାରୁ ତାକୁ କିଣିକି ପିଲାଙ୍କୁ ପଢ଼ାଉଛୁ ଏବଂ ବାରମ୍ବାର ଅଫିସରେ ବଜାର। ହଁ, ବିଇଓ ମ୍ୟାଡ଼ାମ୍ ଜାଣିଛନ୍ତି ଏ ବିଷୟରେ। ଅଫିସରେ ଆମେ କହିଲା ପରେ ବି ସେମାନେ ମୋତେ କହିଲେ ଯେ ଆପଣ MDMଟା ବନ୍ଦ କରିବେନି, MDM ଚଲେଇ ରଖନ୍ତୁ। ତେଣୁ ଦୀର୍ଘ 40 ଦିନ ହେଲା MDM ମୁଁ ଚଲେଇ ଆସିଛି। ବର୍ତ୍ତମାନ ଆମର ସବୁ 12,000 ପାଖାପାଖି, 12ରୁ 15 ହଜାର ହେଇଛି MDM ଆର ମାସର। ତେଣୁ ସେ ପଇସା କୁଆଡ଼ୁ ଦିଆଯିବ, ସେଇଟା ବି ବର୍ତ୍ତମାନ ମୁଁ ଆଉ ଜାଣିପାରୁନାହିଁ। ତେଣୁ ଏ ବିଷୟରେ ଦରମା ନାଇଁ, ଲିଖିତ ଆକାରରେ ଆମେ ଜଣେଇଛୁ। ସେମାନେ ବି ଯେତେବେଳେ ପିଲାମାନେ ଆସିଲେ ଯେ ଆମର ନବୋଦୟ ଫର୍ମ କିଭଳି ଭାବରେ ଆବେଦନ ହେବ, ସେ ବିଷୟରେ ମୁଁ ତାଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ବି ତା'ର ପ୍ରତ୍ୟୁତ୍ତର ଦେଲେନି। ସେମାନେ କହିଲେ ବିଇଓଙ୍କୁ ଜଣାଅ। ଏବେ ବିଇଓଙ୍କୁ ମୁଁ ବି ଏ ବିଷୟରେ ଜଣେଇଲି। ଜଣାଇଲା ପରେ ଗାର୍ଡ଼ିଆନ୍ ମାନେ ବି ସେଠିକି ଯାଇଥିଲେ, କିନ୍ତୁ କ'ଣ ହେଲା ସେ ନା ସାର୍, ଆମର କିଛି ହାତ ନାହିଁ। ଆମେ ସେଭଳିଆ କିଛି ଆମେ ତ ଜାଣିନୁ। ଆମେ ଯେତେବେଳେ ନା, ଆମେ ସେ ବିଷୟରେ କିଛି ଜାଣିନୁ।
ଧାରଣା ଆମର ଲେଭେଲ୍ 3 ପ୍ରଧାନ ଶିକ୍ଷକ ନିହାତି ଦରକାର। ସେଥିପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବ୍ୟାଙ୍କରେ ଖାତା ଖୋଲି ଯାଇପାରୁନାହିଁ, ପିଲାମାନେ ଡ୍ରେସ୍ ପଟା ବି ପାଇନାହାନ୍ତି। ଆଉ ଅଲଗା ଶିକ୍ଷକ ବି ଆମର ନିହାତି ଦରକାର, କାହିଁକିନା 7ଟା କ୍ଲାସ୍କୁ ଆମର 4 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ହେଡ଼୍ ସାର୍ଙ୍କ ପରିବର୍ତ୍ତେ ମାନେ କାମ କରିବାରୁ ଆଉ 3 ଜଣ ଶିକ୍ଷକ, ତ 3 ଜଣ ଶିକ୍ଷକ 7ଟା କ୍ଲାସ୍ କେମିତି ପଢ଼େଇବେ? ତ ଲେଭେଲ୍ 3 ଶିକ୍ଷକ ମାନେ ପ୍ରଧାନ ଶିକ୍ଷକ ଆମର ନିହାତି ଦରକାର। ଯେହେତୁ ଆମର 2 ମାସ ହେଲା ନାହାନ୍ତି, ବହୁତ ଅସୁବିଧା ହେଉଛି ଖାତା କାମରେ କି ଆମର ପିଲାମାନେ ଯେଉଁ ପରୀକ୍ଷା ଦେବେ, ନବୋଦୟ ପରୀକ୍ଷା ଦେବେ।
ଆଜି ଆମେ ଧାରଣାରେ ବସିଛୁ, କାରଣ ଆମେ ନବୋଦୟ ପରୀକ୍ଷା ପାଇଁ ଆମର ଫର୍ମ ଫିଲ୍ଅପ୍ ହୋଇପାରୁନାହିଁ। ପ୍ରଧାନ ଶିକ୍ଷକ ଆମର ନଥିବାରୁ ଆମର ବିଦ୍ୟାଳୟରେ ଅନେକ ଅସୁବିଧା ଘଟୁଛି ଓ 7ଟି କ୍ଲାସ୍ରେ 4ଟି ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବାରୁ ଆମର ପଢ଼ାରେ ବହୁତ ଅସୁବିଧା ଘଟୁଛି।
ଆମର ପ୍ରଧାନ ଶିକ୍ଷକ ଗତ 2 ମାସ ହେଲାଣି ସ୍କୁଲରେ ନାହାନ୍ତି। ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଡ୍ରେସ୍ ପତ୍ର ମିଳିବାରେ ଅସୁବିଧା ହେଉଛି, ନବୋଦୟ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ହେଉନାହିଁ, ବ୍ୟାଙ୍କରେ ଖାତା ଖୋଲି ହେଉନାହିଁ। ସେଇଥିପାଇଁ ଆମେ ଧାରଣା କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରଧାନ ଶିକ୍ଷକ ଦିଏ ନ ଦେଇଛନ୍ତି, ସେତେ ସେତେ ସମୟ ପାଇଁ ଆମେ ଏଇ ସ୍କୁଲ ଆଗରେ ବସି ଖରାରେ ଧାରଣା ଦେବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. କ୍ରାନ୍ତି ଦିବସରେ ବଡ଼ଚଣା ବିଜେପି ତରଫରୁ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଚଣ୍ଡିଖୋଲ ସ୍ଥିତ ସିଦ୍ଧି ବିନାୟକ ପୀଠରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବାଲିଚନ୍ଦ୍ରପୁରଠାରେ ପହଞ୍ଚିଥିଲେ। ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତରୁ ଯୁବ ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରିୟାପ୍ରୀତି ପୋଷଣ ବ୍ୟାପକ ଭାବରେ ହେଉଥିବା ଅଭିଯୋଗରେ ବଡ଼ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଶାରଦା ପ୍ରସାଦ ଶତପଥୀ, ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ ଏବଂ ରାଜ୍ୟ ବିଜେଡି ସରକାରଙ୍କୁ ତାଙ୍କ ଦୁର୍ନୀତି ଉପରେ ଅଭିଭାଷଣ ଦେଇଥିଲେ। ଏହି ଶୋଭାଯାତ୍ରାରେ ବଡ଼ଚଣାର ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ଆସିଲେ ନିଶ୍ଚିତ ଖୁସି ହେବ ଏବଂ ଆମେ ଖୁସି, ଆମେ ଉତ୍ସାହିତ ଏବଂ କାର୍ଯ୍ୟକ୍ରମ ଆଗକୁ ଜୋରଦାର ଚାଲିବ। ଏବଂ ନିଶ୍ଚିତ ଭାବରେ ଦେଖିବେ, ଗଲାଥର ଆମେ 102 ବୁଥରେ ଲିଡ଼୍ କରିଥିଲୁ, ବିଜେଡ଼ି 101 ବୁଥରେ ଲିଡ଼୍ କରିଥିଲା, ବେଶୀ କିଛି ଫରକ ନଥିଲା। ଆମଠୁ ଗୋଟେ ବୁଥ୍ କମ୍ ଲିଡ଼୍ କରିକି ସେ ଜିତିଥିଲେ, କିନ୍ତୁ ଏଥର ସେ ଅବସ୍ଥା ହେବ ନାହିଁ। ଲୋକ ସଚେତନ। ଆଜିର କାର୍ଯ୍ୟକ୍ରମ ନାଇଁ, ଆଜିର କାର୍ଯ୍ୟକ୍ରମ ନୁହେଁ। ଆମେ ଗଲା ବର୍ଷ ମଧ୍ୟ କ୍ରାନ୍ତି ଦିବସ ପାଳନ କରିଥିଲୁ।
ତେଣୁ ଇଏ କ୍ରାନ୍ତି ଦିବସରେ ଆମେ କ୍ରାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲୁ ଯୁବବନ୍ଧୁମାନଙ୍କୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ, ଏତେ ଖରା, ଏତେ ଖରାରେ ମାନେ ହଜାର ହଜାର ଯୁବକମାନଙ୍କର ଉପସ୍ଥିତ, ହଜାର ହଜାର ମୁରବୀଙ୍କର ଉପସ୍ଥିତ ପରିବର୍ତ୍ତନକୁ ଲଢ଼ିବା ପାଇଁ ମାନସିକ ପ୍ରସ୍ତୁତି କରିଛନ୍ତି ବୋଲି ଏହା ନିଶ୍ଚିତ ଭାବରେ ସୂଚାଉଛି।
ଯେଉଁ ସାମ୍ବାଦିକ ଭାଇ ପଚାରୁଛନ୍ତି, ତାଙ୍କ ପାଖରେ କ'ଣ ଖବର ଅଛି? 9 ମସିହା ପରେ ବିଜେଡି ବିଜେପି କେଉଁଦିନ ମେଣ୍ଟ ରାତାରାତି ହେଇଗଲା ସିଏ ଜାଣିଲେ, ମୁଁ ଜାଣିପାରିଲିନି। ରାଜ୍ୟ ସଭାପତି ଭାବରେ ଏକାକୀ ବିଜେପି 147 ସିଟ୍ ଲଢ଼ିବ, 21 ପାର୍ଲାମେଣ୍ଟ ଲଢ଼ିବ, ଦୁର୍ବାର ଲଢ଼େଇ ହେବ ଏବଂ ଏ ନିର୍ବାଚନ ସାଧାରଣ ଲୋକ ଲଢ଼ିବେ। ନିର୍ବାଚନରେ ବିଜେପି ସରକାର କରିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ନିର୍ବାଚନ ଲଢ଼ିବେ। କେଉଁଠି ଅକେଜନାଲି କାହିଁକି ସମର୍ଥନ ଦେଇଛନ୍ତି ନବୀନ ବାବୁ, ମୁଁ କହିଛି ଆପଣ ତାଙ୍କୁ ପଚାରନ୍ତୁ। ଆପଣ ସବୁ ସାମ୍ବାଦିକ ବନ୍ଧୁ, ଓଡ଼ିଶା ସାରା କହିଛି, ସେମାନେ ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି, ଭେଟ ପାଇନାହାନ୍ତି।
ନାଇଁ, ଆମର ପ୍ରଶ୍ନ ହେଉଛି, ଯେତେବେଳେ ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତା ଆସିକି ରାଜ୍ୟ ସରକାରଙ୍କ ସହିତ ମିଶିବେ, କରିବେ, ବନ୍ଧୁତ୍ୱ ଦିବସ ପାଳନ କରିବେ, ସେତେବେଳେ ବଡ଼ଚଣାର ଭୋଟରମାନଙ୍କ ପ୍ରତି କ'ଣ ବାର୍ତ୍ତା ଯିବ?
ପ୍ରଶ୍ନ କିଛି ନାହିଁ। କେବେ 98ରେ 98ରେ ମେଣ୍ଟ ହେଇଥିଲା, 2009ରେ ମେଣ୍ଟ ଭାଙ୍ଗି ଯାଇଛି। ତାପରେ ଉତ୍ତର କିଛି ନାହିଁ। ତୁମ ପାଖରେ ବି ଉତ୍ତର ନାହିଁ, ମୋ ପାଖରେ ଉତ୍ତର ନାହିଁ।
ସେଭଳି କିଛି କାର୍ଯ୍ୟକ୍ରମ ରହୁଛି କି?
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ 5ଟି ଉପକରଣରେ ରାଜ୍ୟରେ ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିବ। ରାଜ୍ୟର ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକରଣରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ମଧ୍ୟ ପ୍ରତିପାଦନ କରିଆସୁଛନ୍ତି। ରାଜ୍ୟ ସରକାର ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟ ଆଦି ରାଜ୍ୟମାନଙ୍କରେ ଥିବା ଓଡ଼ିଆ ପିଲାମାନଙ୍କୁ ମଧ୍ୟ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଆସୁଛନ୍ତି। Bureau report, DTV Odia. ଦିନ ପରେ ଦିନ ବିତୁଛି, ମିଳୁନି ମହାନଦୀରେ ବୁଡ଼ି ଯାଇଥିବା ଦୁଇ ଛାତ୍ରଙ୍କ ପତ୍ତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ତେବେ ମଙ୍ଗଳବାର ଅପରାହ୍ନରେ ମୁଣ୍ଡଳି ନିକଟ ମହାନଦୀରେ ବୁଡ଼ି ଯାଇଥିଲେ କଟକର ଦୁଇ ଛାତ୍ର ଆଦିତ୍ୟ ଅଭିଷେକ ମଲ୍ଲିକ ଏବଂ ଦେବତୁଲ୍ୟ ଚୌଧୁରୀଙ୍କୁ ଲଗାତାର 48 ଘଣ୍ଟାରୁ ଅଧିକ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନାହିଁ। ସ୍କୁବା ଡାଇଭର ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜାରି ମଧ୍ୟ ରଖିଛନ୍ତି। ନରାଜର ଉପର ମୁଣ୍ଡ, ତଳମୁଣ୍ଡ, ଜୋବ୍ରା, ମୁଣ୍ଡଳିର କିଛି ସ୍ଥାନ ଏବଂ ସିଦ୍ଧେଶ୍ୱର ପାହାଡ଼ର ଟର୍ଣ୍ଣିଂ ପଏଣ୍ଟ ଇତ୍ୟାଦି ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାନଦୀରେ ପାଣି ସ୍ରୋତ ଅଧିକ ରହିଥିବାରୁ ଖୋଜାଖୋଜିରେ ବାଧା ଉପୁଜୁଛି। ଏପଟେ ପିଲାମାନଙ୍କୁ ନ ପାଇ କାନ୍ଦ ବୋବାଳିରେ ଫାଟି ପଡୁଛି ସେମାନଙ୍କର ଘର। ମଙ୍ଗଳବାର ଅପରାହ୍ନରେ 8 ଜଣ ସାଙ୍ଗ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ବୁଡ଼ି ଯାଇଥିଲେ। Bureau report, DTV Odia. Cuttack ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା କାର୍ଯ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମକରନ୍ଦ ବେହେରା ଏହି ଦିବସକୁ ଉଦ୍ଘାଟନ କରି କହିଛନ୍ତି କି ଚଳିତ ବର୍ଷ କଟକ ଜିଲ୍ଲାରେ 10,11,000ରୁ ଉର୍ଦ୍ଧ୍ୱ କୃମିନାଶକ ବଟିକା ଏବଂ ଡ୍ରପ୍ ପ୍ରଦାନ କରାଯିବ। 0ରୁ 2 ବର୍ଷ ଶିଶୁମାନଙ୍କଠାରୁ ଆରମ୍ଭ କରି ଯୁବକ, ଯୁବତୀ, ମହିଳା ଏବଂ ପୁରୁଷମାନଙ୍କୁ ଏହି କୃମିନାଶକ ବଟିକା ଦିଆଯିବ। ଆଜି କଟକ ଜିଲ୍ଲାରେ 2700 ବିଦ୍ୟାଳୟ, 3441 ଅଙ୍ଗନବାଡ଼ି କେନ୍ଦ୍ର ଏବଂ 404ଟି ଉପକେନ୍ଦ୍ରରେ ଏହି କୃମିନାଶକ ଔଷଧ ପ୍ରଦାନ କରାଯିବ।
ଆଜି ଏବଂ ଆସନ୍ତା 17 ତାରିଖ ଦିନ ଔଷଧ ଖୁଆଯିବ। ସାଧାରଣତଃ ଶିଶୁମାନଙ୍କ ଠାରେ କୃମି ଅଧିକ ମାତ୍ରାରେ ଦେଖାଯାଇଥାଏ। କୃମି କୌଣସି ଖାଦ୍ୟ ନ ଖାଇ ଶରୀର ମଧ୍ୟରେ ପ୍ରବେଶ କରି ରକ୍ତ ଶୋଷଣ କରି ଖାଦ୍ୟକୁ ସଂଗ୍ରହ କରେ। ତେଣୁ ମୂଳରୁ କୃମିନାଶକ ଔଷଧ ବିତରଣ କରାଯାଉଛି। ଜାତୀୟ କୃମିନାଶକ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି 1 ବର୍ଷରୁ 5 ବର୍ଷର ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ 6ରୁ 19 ବର୍ଷର ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କୃମିନାଶକ ଔଷଧ ସେବନ କରାଯିବ। ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଏକ ଜନସଚେତନତା ସୃଷ୍ଟି କରିବା ଉପରେ ଡକ୍ଟର ବେହେରା ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବଟକୃଷ୍ଣ ମହଲା, ସନ୍ଧ୍ୟାରାଣୀ ପଣ୍ଡା, ଦୀପକ କୁମାର ସାହୁ, ମନ୍ଦାକିନୀ ବେହେରା, ଆଶୁତୋଷ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ମକରନ୍ଦ ବେହେରା ଶିଶୁଙ୍କୁ କୃମି ଔଷଧ ପ୍ରଦାନ କରି ଜାତୀୟ କୃମି ଦିବସକୁ ଉଦ୍ଘାଟନ କରିଥିଲେ।
ଆଜି ଜାତୀୟ କୃମିନାଶକ ଦିବସ ପାଳନ କରାହେଉଛି, ଯେଉଁଟାକି ଆମର ଅଗଷ୍ଟ 10ରେ ଏ ବର୍ଷ ଠିକ୍ କରାହେଇଛି। ପ୍ରତିବର୍ଷ ଏଇଟା ଦୁଇଥର କରାଯାଉଛି, ଫେବୃଆରୀ ମାସରେ ଥରେ, ଅଗଷ୍ଟ ମାସରେ ଥରେ। ତେଣୁ ଏ ବର୍ଷ ଏଇଟା ଅଗଷ୍ଟ 10 ପାଇଁ ସ୍ଥିର କରାହେଇଛି। ସେଇ ଅନୁସାରେ ଯେଉଁ କୃମି ଆମର ରହିଛି, ତିନି ପ୍ରକାର କୃମି, ଯେଉଁ ଗୋଲ କୃମି, ତାପରେ ଅଙ୍କୁଶ କୃମି, ଫିତା କୃମି, ଏସବୁ କୃମିମାନଙ୍କୁ ମାରିବା ପାଇଁ ଆମର ଏଇ ଦିବସଟା ପାଳନ କରାହେଉଛି, ଯେଉଁଥିରେ କି ଆମେ କୃମିନାଶକ ବଟିକା କିମ୍ବା ସିରପ୍ ସେଗୁଡ଼ାକ ଆମେ ପିଲାମାନଙ୍କୁ ଆମେ ଦେଉଛେ। ତେଣୁ ଆମର ଯେଉଁ 1 ବର୍ଷରୁ 5 ବର୍ଷ ପିଲା ରହିଛନ୍ତି, ତାଙ୍କୁ ସିରପ୍ ଦିଆହେଉଛି, ପାଣି ଔଷଧ। ତାପରେ 6 ବର୍ଷରୁ 19 ବର୍ଷ ପିଲା ଆଉ 20ରୁ 24 ବର୍ଷ ସ୍ତ୍ରୀ ଲୋକ, ଯେଉଁମାନେ କି ଗର୍ଭ ନଥିବ କିମ୍ବା ସ୍ତନ୍ୟପାନ କରାଉନଥିବେ, ସେଇମାନଙ୍କୁ ଆମେ ଟାର୍ଗେଟ୍ କରେଇଛୁ। ତେଣୁ ଆମର ଟୋଟାଲ୍ ଆମ ଜିଲ୍ଲାରେ 10 ଲକ୍ଷ ପାଖାପାଖି ଏଇ ପ୍ରକାର କାଟେଗୋରୀର ଲୋକ ଅଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେମିତି ଆମର ଏଇ କୃମି ଗୁଡ଼ା ଦେହ ଭିତରେ ରହିଲେ ଆମର ପେଟ କାଟିବ, ଝାଡ଼ା ହେବ, ବାନ୍ତି ହେଇପାରେ, ତାପରେ ବେଳେବେଳେ ରକ୍ତହୀନତା ଏଗୁଡ଼ା ବେଶୀ ହେଉଛି, ରକ୍ତହୀନତା।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ଏକ ସର୍ବପୁରାତନ ସରକାରୀ ବିଦ୍ୟାଳୟ ତଥା ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା ରେଭେନ୍ସା କଲେଜିଏଟ୍ ସ୍କୁଲଠାରେ ଆଜି ଏକ ସ୍ମାର୍ଟ କ୍ଲାସରୁମ୍ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରଦତ୍ତ ଅର୍ଥରେ ଏହି ସ୍ମାର୍ଟ କ୍ଲାସଟି ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଆଧାର କରାଯାଇ ଏହି ଅତ୍ୟାଧୁନିକ ସ୍ମାର୍ଟ କ୍ଲାସରୁମ୍ଟି ନିର୍ମାଣ କରାଯାଇଛି। ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଆନୁଷ୍ଠାନିକ ଭାବରେ ଏହି ସ୍ମାର୍ଟ କ୍ଲାସକୁ ଲୋକାର୍ପଣ କରି କହିଛନ୍ତି କି ଛାତ୍ରଛାତ୍ରୀମାନେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଏହି ସ୍ମାର୍ଟ କ୍ଲାସଟି ସହାୟକ ହୋଇପାରିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ଅଧ୍ୟୟନ କରି ନିଜ ନିଜର ଚରିତ୍ର ଗଠନ କରିବା ପାଇଁ ଡକ୍ଟର ଶତପଥୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷା ହିଁ ସଫଳତାର ମାପକାଠି ଅଟେ, ତେଣୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶ୍ରୀ ପ୍ରଗତି ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ମାନ୍ୟବର ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମଶେଷ ହାଜରା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଶିକ୍ଷକ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ନନ୍ଦନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଯଦିଓ ଏଇ ସ୍କୁଲରେ ପାଠ ପଢ଼ିନି, କିନ୍ତୁ ମୋ ସ୍କୁଲ ଅଭିଯାନ ଯେତେବେଳେ ଆରମ୍ଭ କରିଥିଲୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ ବଡ଼ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି। ସେତେବେଳେ ଯେ କାର୍ଯ୍ୟକ୍ରମର ରୂପରେଖ ଯେଉଁ ତିଆରି କରାଯାଇଥିଲା, ତା'ର ଫଳସ୍ୱରୂପ ଏଠି ଗୋଟେ ସ୍ମାର୍ଟ ସ୍କୁଲର ସେ ସ୍ମାର୍ଟ କ୍ଲାସରୁମ୍ର ଏଠି ଉଦ୍ଘାଟନ କଲେ ପୂଜ୍ୟ ଗୁରୁଜୀ। ଏବଂ ମୋ ସ୍କୁଲ ଅଭିଯାନ ଯେଉଁଟାକି ବର୍ତ୍ତମାନ ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ଆପଣମାନେ ଜାଣିଥିବେ 8000 ହାଇସ୍କୁଲରେ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ସ୍କୁଲରେ ସବୁ ଚାଲିଛି। ତେଣୁ କେବଳ ପିଲାମାନେ ଏଠି ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ଗୁରୁଜୀଙ୍କର ଯେଉଁ ଆଦର୍ଶ, ଗୁରୁଜୀଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଫେସେଟ୍ ଅଫ୍ ଲାଇଫ୍ ରହିଛି, ସେ ପ୍ରଶାସକ ନଥିଲେ, ଜଣେ କବି ଥିଲେ, ଜଣେ ଲେଖକ ଥିଲେ, ଜଣେ ସଙ୍ଗୀତଜ୍ଞ ଥିଲେ। ତେଣୁ ତାଙ୍କର ଯେଉଁ ଗୁଣାବଳୀ ରହିଛି, ତାକୁ ପିଲାମାନଙ୍କ ନିକଟରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ହେଉଛି। ମୁଁ ସବୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ସେଇଟା ମୁଁ ଚାହୁଁଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 80 ବର୍ଷରେ ପାଦ ଥାପିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଜନ୍ମଦିବସକୁ ବେଶ ଧୁମଧାମ ସହକାରେ କରିଲେ ପାଳନ। ବିଦ୍ୟାଳୟରେ ଶିକ୍ଷକ ପୋଷ୍ଟିଂକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣା, ସ୍କୁଲ ଗେଟ୍ରେ ପକାଇଲେ ତାଲା। କ୍ରାନ୍ତି ଦିବସ ଅବସରରେ ବଡ଼ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଆୟୋଜିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।